ନମସ୍କାର। ଭାରତର ମହାନ ସଂସ୍କୃତି ବିଶ୍ୱାସ କରେ ଯେ ବିବାହ ଗୋଟିଏ ପବିତ୍ର ଅନୁଷ୍ଠାନ ଏବଂ ତାହା ସ୍ଥିରୀକୃତ ହୁଏ ସ୍ୱର୍ଗରେ ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା। ମାତ୍ର ମର୍ତ୍ତ୍ୟର ମଣିଷମାନେ ବିବାହକୁ ନେଇ ଅନେକ ସମୟରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱର, ଅସୁବିଧାର, ଅଶାନ୍ତିର ଶିକାର ହୁଅନ୍ତି। ତାହାକୁ ନେଇ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ତରଫରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହିନ୍ଦୁ ବିବାହ ଆଇନ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଏହି ବିବାହ ଆଇନ ଉପରେ ନିଜର ବିଶେଷ ମତ ମନ୍ତବ୍ୟ ଦେବା ପାଇଁ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବତାଇବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ସାର୍।
ଧନ୍ୟବାଦ ମ୍ୟାଡ଼ାମ।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ବିବାହ କହିଲେ କ'ଣ, ବିବାହର ସଂଜ୍ଞା କହିଲେ ଆମେ କ'ଣ ବୁଝିବା?
ଭଲ ପ୍ରଶ୍ନଟି ପଚାରିଲେ। ମାନେ ସଂଜ୍ଞା, ଦି କନସେପ୍ଟ ଅଫ ମ୍ୟାରେଜ, ଆପଣ ଯୋଉଟା କହିଲେ ମୁଁ ଆପଣଙ୍କ ସହିତ ଏକମତ ଯେ ବିବାହଟା ସ୍ୱର୍ଗରେ ନିଷ୍ପତ୍ତି ହୁଏ, କିନ୍ତୁ କାର୍ଯ୍ୟକାରୀ କରାଯାଏ ମର୍ତ୍ତ୍ୟପୁରରେ। ସମ୍ପୂର୍ଣ୍ଣ ଭାବରେ ଏ ନିରାଟ ସତ କଥା। ଯୋଉ କନସେପ୍ଟ ପଚାରିଲେ ବିବାହ କାହାକୁ କୁହାଯାଏ, ସମସ୍ତେ ପତ୍ର ଲେଖନ୍ତି ମୋର ବିବାହ କେବେ ହବ, ମୋ ପୁଅର ଝିଅର। କିନ୍ତୁ ଯଦି କିଛି ପ୍ରଶ୍ନ ପଚରାଯାଏ ଦୂର ମାଧ୍ୟମ ଜରିଆରେ, ସଞ୍ଚାର ଭାବରେ ବା ଆପଣଙ୍କର ପ୍ରଶ୍ନ ମାଧ୍ୟମରେ, ପିଲା ଝିଲାର ବିବାହ କେବେ ହବ, ଉଚ୍ଚାରଣ କରନ୍ତି ବିବାହରେ, ଲେଖନ୍ତି ବିବାହରେ, କିନ୍ତୁ ଉଚ୍ଚାରଣ, ଆଚରଣ, ବ୍ୟାକରଣ ଭିତରେ ଆକାଶ ପାତାଳ ତଫାତ।
ବିବାହ।
ବିବାହର ଆକ୍ଷରିକ ଅର୍ଥ ମୋର ସୀମିତ ଜ୍ଞାନ ଭିତରେ, କାହିଁକି ମୁଁ 75 ବର୍ଷରେ ପଦାର୍ପଣ କଲି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, ଯୋଉଟାକି ମୋର ବାର କାଉନସିଲ ନମ୍ବର ହେଲା O for Odisha 163 1975। ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ସେ ଲୋକେ ବୁଝନ୍ତି ନାହିଁ। ଲୋକେ ତାପରେ ପତି ପତ୍ନୀ କୁହନ୍ତି, ପତ୍ନୀର ଅର୍ଥ ବି ବୁଝନ୍ତି ନାହିଁ। କିନ୍ତୁ ଇଏ ଗୋଟେ ଯୋଉ ଆଇନଗତ ଭାବେ ଚାଲିଛି, ସାମାଜିକ ସ୍ତରରୁ ହଉ କିମ୍ବା ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ପାଇଁ ଆମେ ପ୍ରଥମେ ତାକୁ ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଆଦାୟ ନଥିବ, ଉପାର୍ଜନ ନଥିବ, ତାହେଲେ ଭରଣ ପୋଷଣ ଘର ସଂସାର କରିବ କେମିତି? ଲୋକମାନେ ବୁଝନ୍ତି ନାହିଁ ବିବାହ ହେଲା ପରେ ଯୋଉ ସଂସାର କରାଯାଏ, ସଂସାର କାହାକୁ କୁହାଯାଏ? ସଂସାରର ଆକ୍ଷରିକ ଅର୍ଥ ହେଲା ଯାହା ସରି ସରି ଯାଏ ସେ ସଂସାର। ସଂସାର ଆସେନି ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ବାର ଆସିବ, ଆଜିର ମାସ ଆସିବ, ରାତି 12ଟା 1 ମିନିଟ ପରେ ସଂସାରରୁ ଗୋଟିଏ ଦିନ ଚାଲିଗଲା। ସେମାନେ ହୃଦବୋଧ କରନ୍ତିନି। ଆଇନ ତ ସବୁ ତ କରାଯାଏ, ଆଇନକୁ ତ କାର୍ଯ୍ୟକାରୀ କରିବା ଆମେ। ଯେମିତି ଆପଣ ଧର୍ମକୁ ସାକ୍ଷୀ ରଖିକି ଧର୍ମ କ'ଣ କହିବା, ଧର୍ମ କ'ଣ ଶୁଣିବା, ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ, ପ୍ରଶାସନ ଅନୁଶାସନ, ଆମେ ସେଥିରୁ ବ୍ୟତିକ୍ରମ ହେଇଯାଇଛେ। ଆପଣ ତ ଭଲ ପ୍ରଶ୍ନଟି ପଚାରିଲେ। ମାନେ ହିନ୍ଦୁ ଧର୍ମ ହିସାବରେ ଆମେ ଯୋଉ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ହଉ, ଭଗବାନଙ୍କୁ ସାକ୍ଷୀ ହଉ, ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପରିଚାଳିତ କରିବା ପାଇଁ ଆମେ ଯୋଉ ସଂକଳ୍ପ ନେଉଛେ, କାହିଁକିନା ସଂକଳ୍ପର ବିକଳ୍ପ ନାହିଁ ମ୍ୟାଡାମ। ଆପଣଙ୍କୁ ମୁଁ ନିଶ୍ଚିତ ଭାବେ କହିବି ସେ ସଂକଳ୍ପ ଏଥିରେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତ, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ବରିଷ୍ଠ ଆଇନଜୀବୀ ହିସାବରେ India is not only a nation, it is a population. ଯେତେ ଲୋକ ସେତେ ମତ। ଏଣୁ ଆମେ ଯୋଉ କହିବା ଯୋଉ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ଅଭିଭାବକ ମାନଙ୍କର ଆଶୀର୍ବାଦକୁ ନେଇ ଅଗ୍ନିକୁ ସାକ୍ଷୀ ରଖି ହିନ୍ଦୁ ଧର୍ମ କଥା ଯୋଉ ଆପଣ ପଚାରିଲେ, ଆମେ ଶପଥ ନଉଛେ ଯେ ସାତ ପୁରୁଷ ପର୍ଯ୍ୟନ୍ତ ଆମେ ଏ ସମ୍ପର୍କକୁ ଅତୁଟ ରଖିବା ବୋଲି।
ଆଜ୍ଞା ସାର୍, ଆମେ କ'ଣ ଆମର ଆବଶ୍ୟକତା କ'ଣ ବିବାହର? ବିବାହ ନ କରିକିରି ବି ତ ଆଜିକାଲି ପିଲାମାନେ ରହିବାକୁ ଚାହୁଁଛନ୍ତି।
ଏବର କଥା ତ ଆପଣ କହୁଛନ୍ତି ଆଜ୍ଞା। ମାନେ ଆମେ ପ୍ରଥମେ ଦେଖିବା ଯେ ପୂର୍ବାପୁରୁଷ ଭାବରେ ଆସିବା। ଭୀଷ୍ମ ତ ବାହା ନଥିଲେ, ସେ ତ ସଂକଳ୍ପ ନେଇଥିଲେ ଘର, କିନ୍ତୁ ଅବସ୍ଥା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି।
କାହିଁକିନା ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ସାଂସାରିକ ଅଭିବୃଦ୍ଧି କଥା କହିବେ, ଜନସଂଖ୍ୟା ବଢ଼ିଲେ ସରକାର ଆଇନ କରୁଛନ୍ତି ଯେ ଗୋଟାକରୁ ଯୋଡ଼େ ହବନି, ଯୋଡ଼ାକରୁ ତିନିଟା ହବନି ଆଇନ। ବିବାହଟା କରାଯାଉଛି ନିଜକୁ ଶୁଦ୍ଧି କରିବା ପାଇଁ, ଅନ୍ତର୍ଶୁଦ୍ଧି। ଯେହେତୁ କି ଆମକୁ ଯିଏ ଜନ୍ମ ଦେଇଛି, ଆମକୁ ଯିଏ ସଂସାରକୁ ଆଣିଛି, ତାକୁ ଆମେ ପିଣ୍ଡ ପ୍ରଦାନ କରିବା। ପିଣ୍ଡ ପ୍ରଦାନ କରାହେଲେ ସନ୍ତାନର ଆବଶ୍ୟକତା ଆସୁଛି। କିନ୍ତୁ ସନ୍ତାନର ଆକ୍ଷରିକ ଅର୍ଥ ଲୋକେ ବୁଝନ୍ତିନି। ପୁତ୍ର କାହାକୁ କୁହାଯାଏ? ପୂତନ ରୂପକ ନର୍କରୁ ଯିଏ ରକ୍ଷା କରେ ସେ ପୁତ୍ର। ପତ୍ନୀ, ସ୍ୱାମୀ ସ୍ତ୍ରୀ କଥା ଆପଣ ମତେ କହିଲେ, କିନ୍ତୁ କେତେ ଲୋକ ବୁଝୁଛନ୍ତି ପତ୍ନୀର ଆକ୍ଷରିକ ଅର୍ଥ? ପତ ନୀତି ଇତି ପତ୍ନୀ। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ପରିଣତ ବୟସରେ ପରିଣତ ହେଲେ ମଧ୍ୟ ସ୍ୱାମୀମାନେ ବୁଝନ୍ତି ନାହିଁ ଯେ ପତ୍ନୀର କିପରି ତ୍ୟାଗ। ଯଦି ତ୍ୟାଗ ମନୋବୃତ୍ତିକୁ ଆମେ ଯଦି ବୁଝିବା ନାହିଁ, ତାକୁ ଯଦି ମୂଲ୍ୟାଙ୍କନ କରିବା ନାହିଁ, ହିନ୍ଦୁ ଧର୍ମକୁ ସାକ୍ଷୀ ରଖି ହଉ, ହିନ୍ଦୁ ଶାସ୍ତ୍ର ପ୍ରକାର ହଉ, ଘର ସଂସାର କରନ୍ତୁ, କିନ୍ତୁ ତାହା ସହଜ ସରଳ ହେବ ନାହିଁ।
ଆଜ୍ଞା, ଆମର ଆଇନ ଅନୁଯାୟୀ ଗୋଟେ ନିର୍ଦ୍ଦିଷ୍ଟ ବୟସ ଦିଆଯାଇଛି, ଝିଅମାନଙ୍କ ପାଇଁ ଅଲଗା, ପୁଅମାନଙ୍କ ପାଇଁ ଅଲଗା। ଯେମିତି ଝିଅମାନଙ୍କୁ କୁହାଯାଉଛି 18 ବର୍ଷ ହେଲେ ଝିଅମାନେ ବାହା ହେବେ, ପୁଅମାନେ 21 ବର୍ଷ ହେଲେ। ଏମିତି ସାର୍ ତାରତମ୍ୟ କାହିଁକି?
ତାରତମ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ମ୍ୟାଡାମ ଯେ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। ଲକ୍ଷଣ ରେଖା, ନିୟନ୍ତ୍ରଣ, ଆପଣ ଦେଖୁଛନ୍ତି ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା। ଲକ୍ଷଣ ରେଖା କଟାଗଲା ସୀତାଙ୍କୁ ଉଲ୍ଲଂଘନ ନ କରିବା ପାଇଁ। କିନ୍ତୁ ଯିଏ ପାପୀ, ଯିଏ ଅନିୟମତା, ସିଏ ପଛେ ଲକ୍ଷଣ ରେଖାକୁ ମାନିକି ଡେଇଁକି ଗଲା ନାହିଁ, କିନ୍ତୁ ଯିଏ ସତୀ ସାଧ୍ୱୀ ସୀତା, ସିଏ ତ ଲକ୍ଷଣ ରେଖା ଡେଇଁଗଲେ। ତେଣୁ ମୋର ଏଇଠି ଯୋଉ ବୟସ କଥା ଦିଆଯାଇଛି, ବୟସର ତାରତମ୍ୟ ବହୁତ ଲୋକ ପ୍ରଶ୍ନ କରୁଛନ୍ତି, ଆଜ୍ଞା ପୁଅ ଠାରୁ ଝିଅ ବଡ଼ ହେଲେ ବାହା ହବୁ କି ନାହିଁ, ଝିଅ ଅଧିକ ବୟସ ହେଲେ ହବ ନା ନାହିଁ? ଆଇନଗତ ଭାବେ ଗ୍ରହଣଯୋଗ୍ୟ। ଆପଣ ଯୋଉଟା କହିଲେ ମ୍ୟାଡାମ, ମୁଁ ଆଉ ଟିକେ ସରଳୀକରଣ କରିବାକୁ ଚାହିଁବି ଆଇନଜୀବୀ ହିସାବରେ ଯେ 18+, not 18, 18 ବର୍ଷ ଚାଲୁଥିଲେ ହବନି ଆଜ୍ଞା, ପୂର୍ଣ୍ଣାଙ୍ଗ ହବାକୁ ପଡ଼ିବ। ସେମିତି 21 ବର୍ଷ, 21+ ପୂର୍ଣ୍ଣାଙ୍ଗ ହବାକୁ ପଡ଼ିବ। ଏଇ ଯୋଉ ତଫାତଟା ଦିଆଯାଇଛି, ବୈଜ୍ଞାନିକ କାରଣ ଅଛି, ଆଇନଗତ କାରଣ ଅଛି, ସାମାଜିକ କାରଣ ଅଛି। କାରଣ ଏଇଟା ତ ବାଲ୍ୟ ବିବାହ ସିଷ୍ଟମ ନାହିଁ, ରାଜା ରାମମୋହନ ରାୟ ତାକୁ ତ ଏବଲିଶ କରିଦେଲେ। କାହିଁକି ସାଧାରଣତଃ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଦର୍ଶକ ବନ୍ଧୁମାନେ ଆକୁ ମୂଲ୍ୟାଙ୍କନ କରିସାରିଛନ୍ତି, ସାଧାରଣତଃ ଝିଅମାନେ 12 ବର୍ଷରୁ 14 ବର୍ଷ ଭିତରେ ଗୃହଯୁକ୍ତ ହୁଅନ୍ତି, ତାଙ୍କର ପରିପକ୍ୱତା ଆସିଥାଏ। ସେହି ପରିପକ୍ୱତା ପୁରୁଷର 18 ବର୍ଷରେ ଆଇଥାଏ। ଆଜିକାଲି ଭୋଟର କ୍ଷମତା ମଧ୍ୟ 18 ବର୍ଷ କରିଦିଆଗଲାଣି। ତେଣୁ ଏଇ ଯୋଉ 4 ବର୍ଷ ପରିପକ୍ୱତା ଭିତରେ ତଫାତ ଝିଅ ପୁଅର, ତେଣୁ ଆମେ 4 ବର୍ଷ ତଫାତ ରଖିଲେ ଝିଅମାନେ ପୁଅ ଅପେକ୍ଷା ଅଧିକ ପରିପକ୍ୱ ହେଲେ ବାସଗୃହର ପରିଚାଳନା, ଦୈନନ୍ଦିନ ଜୀବନକୁ ପରିଚାଳନା କରିବାରେ ତାଙ୍କୁ ସହାୟକ ହୋଇଥାଏ। କିନ୍ତୁ ତା ମାନେ ଏହା ନୁହଁ, ଇଏ ଗୋଟେ ଗାଇଡଲାଇନ। ଉଦାହରଣ ମୁଁ ଆପଣଙ୍କୁ କହିବି ଆଜ୍ଞା। ବାସରେ ଯାଉଛନ୍ତି, ସେ ରିଜର୍ଭେସନ ଲେଖା ହେଇଥାଉଛି ମହିଳା। ଟ୍ରେନରେ ଯାଉଛନ୍ତି, ରିଜର୍ଭେସନ ମହିଳା। ନିର୍ବାଚନ ମଣ୍ଡଳୀ ଲେଖା ହେଇଥାଉଛି ଆପଣଙ୍କର ମହିଳା କି ହରିଜନ କି ଆଦିବାସୀ କି ଲେଖା ହେଇଥାଉଛି। ତା କଣ ଯୋଉ ନିୟମ ଦେଇଯାଉଛି, ସାଧାରଣ ପୁରୁଷ ସିଟରେ କଣ ମହିଳାମାନେ ବସୁନାହାନ୍ତି? କିନ୍ତୁ ପୁରୁଷମାନେ ଯଦି ମହିଳା ସିଟରେ ବସିବେ, ଆପଣ ତାକୁ ବାହାର କରିଦଉଛନ୍ତି। ଯେମିତି ହରିଜନ ସିଟରେ ହରିଜନ ହିଁ କେବଳ ପ୍ରତିଦ୍ୱନ୍ଦିତା କରିବେ, ସାଧାରଣ କରିପାରିବେନି। କିନ୍ତୁ ସାଧାରଣ ସିଟରେ ତ ହରିଜନ ଲୋକମାନେ ତ କଣ୍ଟେଷ୍ଟ କରିପାରୁଛନ୍ତି।
କରିପାରୁଛନ୍ତି।
କିନ୍ତୁ ନା, ବର୍ତ୍ତମାନ ଯୋଉ ହେଇଛି, the law makers become the law breakers. Those are making the law, they are breaking the ଆଇନଟା ଗୋଟେ ଧର୍ମ ପରି ଆଜ୍ଞା। ଧର୍ମ କହିବା ନୁହଁ, ଶୁଣିବା ନୁହଁ, ଇତି ଧାରାୟତି ଧର୍ମ, ଯାହାକୁ ଧାରଣ କରାଯାଏ, ଅନୁଶାସନ ପ୍ରଶାସନ। ସେଥିପାଇଁ ମୁଁ କହିବି ଅଧିକ ପରିପକ୍ୱ, ଘର ପରିଚାଳନା କରିବା ପାଇଁ ସକ୍ଷମ ଏବଂ ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ ଏ ତଫାତ। କିନ୍ତୁ ଏଥିରେ ମୁଁ ପାଞ୍ଚଟା ଉଦାହରଣ ଆପଣଙ୍କୁ ଦେବି ଆଇନଗତ କଥା। ରାଧା କୃଷ୍ଣଙ୍କର ଧର୍ମକୁ ଯିବା ଆଣିବା, ଯଦି ସାଂସାରିକ କଥା ଦେଖିବା, ତାହେଲେ ମୁଁ ନିଶ୍ଚିତ ଭାବେ କହିବି ସଚିନ ତେନ୍ଦୁଲକର, ତାଙ୍କ ୱାଇଫ ଅଞ୍ଜଳି, ଅଭିଷେକ ବଚ୍ଚନ ଆଉ ତାଙ୍କ ସ୍ତ୍ରୀ ତ ବୟସ ବଡ଼, କିନ୍ତୁ ଲୋକମାନେ ଭୟଭୀତ ହେଉଛନ୍ତି, କାଳେ ପୁଅ ବଡ଼ ହେଇଗଲେ, ଝିଅ ବଡ଼ ହେଇଗଲେ କିଛି ହବନି ଆଜ୍ଞା, ପରିପକ୍ୱତା ଜ୍ଞାନ। କିନ୍ତୁ ଆମେ ଯୋଉ କହୁଛେ, ଯୋଉ ପାରିବାରିକ ଜୀବନକୁ ଅଭିବୃଦ୍ଧି ପାଇଁ ବିବାହର ଆବଶ୍ୟକତା ରହିଛି, ସେଥିରେ ମଧ୍ୟ ଭାଗ ଭାଗ ରହିଛି। କୋଉଠି ଆପଣ ବାନପ୍ରସ୍ଥ କେତେବେଳେ ଯିବେ, କେତେବେଳେ ସାଂସାରିକ ଜୀବନ। ଏବେ ମତେ 75 ବର୍ଷ ହେଲା ଆଜ୍ଞା, 75 ବର୍ଷ ପରେ 100 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଲେଖା ହେଇଛି।
ତେଣୁ ମୋର କହିବାର ଯେ ସାଂସାରିକ ଜୀବନର ଅର୍ଥ ଏମାନେ ବୁଝନ୍ତୁ। ସାଂସାରିକ ଅର୍ଥ ଯେ ଖାଲି ଦୈହିକ ସମ୍ପର୍କ ନୁହଁ, ପରିବାରକୁ ପରିଚାଳନା କରିବା ପାଇଁ, ଦେଶ ପାଇଁ କିଛି ପରିତ୍ୟାଗ କରିବା ପାଇଁ ଆଉ ସନ୍ତାନ ସନ୍ତତିମାନଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରିବା ପାଇଁ ଏଇ ସାଂସାରିକ ଜୀବନ ବିନିଯୋଗ କରାଯାଇଥାଏ।
ଆଜ୍ଞା, ଏହାର ଆବଶ୍ୟକତା, ବିବାହର ଆବଶ୍ୟକତା। ତେବେ ସାର୍, ଏଇ ଯେଉଁ ବିବାହକୁ ନେଇକି ଯେଉଁ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଉପୁଜୁଛି, ଆଗରୁ ଯେମିତି ବିବାହ ବିଚ୍ଛେଦଟା ଗୋଟେ ରେୟାର ଥିଲା, ବର୍ତ୍ତମାନ ବିବାହ ବିଚ୍ଛେଦ ପ୍ରାୟ କମନ ହେଇ ବସିଲାଣି।
ଦେଖନ୍ତୁ ଆଜ୍ଞା, ନାଇଁ, ଗୋଟେ ଫ୍ୟାମିଲି କୋର୍ଟ ମ୍ୟାନୁଆଲ, ମାନେ ଫ୍ୟାମିଲି କୋର୍ଟ ହେଲାଣି, ମ୍ୟାନୁଆଲ ମଧ୍ୟ ଗୋଟେ ମ୍ୟାନୁଆଲ ତିଆର ହେଲାଣି।
ଫ୍ୟାମିଲି କୋର୍ଟର ସଂଖ୍ୟା ବଢ଼ି ଚାଲିଛି।
ଜଷ୍ଟିସ୍ ଏଟ୍ the door ବୋଲି ମଧ୍ୟ ମୁଁ କହିବି। ମୁଁ କାହିଁ ସେଇ ପରିପ୍ରେକ୍ଷୀରେ କହିବି, ଇଏ ହେଲା ଫ୍ୟାମିଲି କୋର୍ଟ ମ୍ୟାନୁଆଲ ଆଜ୍ଞା। ଏଥିରେ ଆଇନ ରହିଲା ଯେ ଲୋକଙ୍କୁ ନ୍ୟାୟ ଯିବ ବୋଲି, କିନ୍ତୁ ନ୍ୟାୟ କୋମାନେ ପାଇବେ? ମୁଁ ନିଶ୍ଚିତ ଭାବେ ଆପଣ ଯୋଉ ପ୍ରଶ୍ନଟା ମତେ ପଚାରିଲେ ଯେ ଦ୍ୱନ୍ଦ୍ୱ, ବର୍ତ୍ତମାନ ଭୌତିକ ଦୁନିଆରେ ସନ୍ଦେହର ଘର ଭିତରେ ଆମେ ରହିଗଲେ। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? ଆନ୍ତରିକତାର ସହିତ ପ୍ରଶ୍ନ କରୁନାହାନ୍ତି। We are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। ସନ୍ଦେହ ସଂଶୟକୁ ନେଇ ବର୍ତ୍ତମାନ ଯୋଉ ବୈବାହିକ ଜୀବନ ଅଦାଲତର ପରିସରଭୁକ୍ତ। ଅଦାଲତ କ'ଣ କରିବ ଆଜ୍ଞା? ସାକ୍ଷୀ ଉପରେ ଦରକାର। ବାସ୍ତବତା ହେଲା iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ଭାଙ୍ଗି ପାରିବ ନାହିଁ। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ, ସହଯୋଗ, ଅସହଯୋଗ ଆଜ୍ଞା। କାହିଁକି ଆପଣଙ୍କୁ ମୁଁ କହିବି, ସୁପ୍ରିମକୋର୍ଟ ଗୋଟେ ଡେସିସନ ବି ଦେଇଥିଲେ, ସେ ବୋଧେ 3/3/2021ରେ, ପତ୍ନୀ ସ୍ୱାମୀର ଅସ୍ଥାବର ସମ୍ପତ୍ତି ନୁହଁ। କିନ୍ତୁ ଆମେ ଆଇନକୁ ମାନିବାକୁ ପଡ଼ିବ। The king can do no wrongs. ରଜା କେବେ ଭୁଲ କରନ୍ତିନି। ବହୁତ ସମୟରେ ରଜା ହିଁ ଭୁଲ କରନ୍ତି। ଆମେ ଆଇନକୁ ମାନିବାକୁ ପଡ଼ିବ। ସେମାନେ ମନ୍ଥନ କରିବେ, ବିଚାର ମାନେ we are very good advocates for our own fault and very good judges for other fault. ଏଇ ଚିନ୍ତାଧାରାରୁ ଆମେ ନିବୃତ୍ତ ରହିବାକୁ ପଡ଼ିବ। ନିଜ ଭୁଲ ପାଇଁ ଭଲ ଓକିଲାତି କରିବା, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ହେବା, ସେଇଟା ହେଉଛି ଆମର ବଡ଼ ଭୁଲ ଆଜ୍ଞା। ମୁଁ ନିଶ୍ଚିତ ଭାବେ କହିବି ଯେ ସେଥିରେ ମଧ୍ୟ କହିଲେ ସୁପ୍ରିମକୋର୍ଟ ଯେ ପତ୍ନୀ କେବେ ହେଲେ ପୁରୁଷର ଦାସୀ ହେଇକି ରହିବନି। ଦାସୀର ଅର୍ଥ କ'ଣ? ସେବା। ସେବା କାହାକୁ କୁହାଯାଏ? ସେବାର ଆକ୍ଷରିକ ଅର୍ଥ ବୁଝିବାକୁ ପଡ଼ିବ। ସମସ୍ତେ କହୁଛନ୍ତି ଆମେ ସେବା କରିବୁ। ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ ଆରମ୍ଭ କରିକିରି ଆପଣଙ୍କର ମାନେ ବିଶିଷ୍ଟ ସାମ୍ବିଧାନିକ ପଦପଦବୀରେ ଥିବା ଲୋକ ମଧ୍ୟ କହୁଛନ୍ତି ଆମେ ସେବା କରିବୁ। ସେବାର ଆକ୍ଷରିକ ଅର୍ଥ କ'ଣ? ସେବାକୁ ଓଲଟି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ହୁଅନ୍ତୁ କିମ୍ବା ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯଦି ସିଏ ମନ ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଏଣୁ ଆପଣ ଯୋଉ କଥା କହିଲେ, ଆଗ ଚାଲୁନଥିଲା ଏବେ ଚାଲୁଛି, ବର୍ତ୍ତମାନ ଭାରତ ପରିବାର ମାନେ ସମାନ ପୃଥିବୀକୁ ନେଇ ଗୋଟେ କୁହେ ବସୁଧୈବ କୁଟୁମ୍ବମ, ଯୋଉ ହିନ୍ଦୁ ସଂସ୍କୃତି କଥା ଆପଣ କହିଲେ, ମୁଁ ଆପଣଙ୍କୁ ସେଥିପାଇଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି।
ବସୁଧୈବ କୁଟୁମ୍ବକମ।
କିନ୍ତୁ ପାଶ୍ଚାତ୍ୟ ସଭ୍ୟତା ବିଶ୍ୱକୁ ଆମେ ଭାବୁଛୁ ଗୋଟେ ପରିବାର, ପାଶ୍ଚାତ୍ୟ ସଭ୍ୟତାରେ ଅନ୍ୟମାନେ ଭାବନ୍ତି ଗୋଟେ ବଜାର, ମାର୍କେଟିଂ କେମିତି କରିବା। କିନ୍ତୁ ତାଙ୍କେ ବଜାର ବୋଲି ଭାବି ତାଙ୍କ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତି। ଆମେ ପରିବାର ଭାବି ସମସ୍ତଙ୍କୁ ବସୁଧୈବ କୁଟୁମ୍ବ ବୋଲି ନଉଛେ। କିନ୍ତୁ ବର୍ତ୍ତମାନ ଯୋଉ ହେଇଯାଇଛି ଏକ ଦଫା ସ୍ୱାର୍ଥ ଆଜ୍ଞା, ମାନେ ସ୍ୱାର୍ଥ ଆଉ ଅର୍ଥ ଆମକୁ ପରିବାରଠୁ ଦୂରେଇ ଦେଇଛି, ଯାହାଫଳରେ ଅଶାନ୍ତିର ମାନେ ବୀଜ ବିକ୍ଷେପ ହେଇଯାଇଛି। ଏଣୁ ଆକୁ ଦୂରୀଭୂତ କରିବା ପାଇଁ ଆଇନ କରିବେ। ଆଇନ କାହା ପାଇଁ କରିବେ? ଆଇନ ନିମ୍ନ ଅଦାଲତ ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଅପିଲ କରିବେ। ସମୟ କାହିଁ? Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. So change your attitude, change your mood. ସମୟଠୁ ବଡ଼ ବଳବାନ କିଏ ନାହିଁ। ସମୟର ମଧ୍ୟ ତିନୋଟି ସନ୍ତାନ, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ତିନୋଟି ସନ୍ତାନ, ସେମାନେ ହେଲେ was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ତେଣୁ ସମସ୍ତେ ଆମେ ଭୋଗିବା। ଭଲ ଥିଲା ବା ଖରାପ ଥିଲା, ଭଲ ଆସିବ, ଆମେ ତାକୁ ବିଶ୍ୱାସ କରିପାରୁନେ।
କାରଣ ଆପଣଙ୍କର ଯୋଉ ମ୍ୟାଡ଼ାମ ଆପଣ ପଚାରିଲେ ବିଶ୍ୱାସ କଥା, ମୁଁ ଆପଣ ମୋ ସହିତ ଏକମତ ହେଇପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଅନୁଭୂତି କହୁଛି, every experience is lesson and every loss is a gain. Believing everybody is dangerous. ଆପଣ ତାଳି ମାରିବେ ଆଜ୍ଞା, but believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ପାପ ଆଜ୍ଞା। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ। ପରିସ୍ଥିତି ପରିବେଶ ଏମିତି ହେଇଯାଇଛି ବର୍ତ୍ତମାନ, ଆପଣ ଯେତେ ଆଇନ କଲେ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ଯଦି ଭାବର ଆଦାନ ପ୍ରଦାନ ହେବ ନାହିଁ, ସନ୍ଦେହ ସଂଶୟରୁ ଯଦି ଦୂରରେ ରହିବା ନାହିଁ, ଆପଣଙ୍କର ବୈବାହିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ସାମାଜିକ ଜୀବନ କୁହନ୍ତୁ, ନିଶ୍ଚିତ ଭାବେ ବିଶୃଙ୍ଖଳିତ ହୋଇପଡ଼ିବ।
ଆଜ୍ଞା, ଏ ଯେଉଁ ଆଇନଗତ ସମସ୍ୟା ଗୁଡ଼ାଏ ଲୋକ ଭୋଗୁଛନ୍ତି, ଅନେକ ସମୟରେ ଜାଣିପାରୁନାହାନ୍ତି ଆଇନ କ'ଣ ତାଙ୍କ ପାଇଁ। ଘରେ ଘରୋଇ ହିଂସା ଭୋଗୁଛନ୍ତି, ନିର୍ଯାତନା ପାଉଛନ୍ତି, ସ୍ୱାମୀ ପାଉଛି ବା ସ୍ତ୍ରୀ ପାଉଛି। କି କିଛି ଦିନ ତଳେ ଜଣେ ପୁରୁଷ ସେ ଫୋନ୍ କରିକିରି କହିଥିଲେ ଯେ ଆପଣ ଲେଖୁଛନ୍ତି ନାରୀମାନେ ପାଉଛନ୍ତି ନିର୍ଯାତନା ବୋଲି, କିନ୍ତୁ ଆମେ ପୁରୁଷମାନେ ବହୁତ ନିର୍ଯାତିତ ହେଉଛୁ। ଏଇ ଯେଉଁ ସମସ୍ୟା ସବୁ ରହୁଛି, ଲୋକ ସେ ବିଷୟରେ ସଚେତନ କେମିତି ହେବେ?
ଦେଖନ୍ତୁ, ଜନସାଧାରଣଙ୍କୁ ମୁଁ ମଧ୍ୟ ବିନୀତ ଅନୁରୋଧ କରିବି, ବର୍ତ୍ତମାନ ଡେମୋକ୍ରାଟିକ ପ୍ୟାଟର୍ନରେ majority opinion is real opinion ବୋଲି ଆମେ କହୁଛୁ। ମାନେ 100ରୁ ଯାହାର 51 ଥିବ, ଯେମିତି ସରକାର କରୁଛନ୍ତି। ଆପଣ ଯୋଉ କଥା ପଚାରିଲେ ନିର୍ଯାତନା କଥା, ଆଇନଗତ କଥା ଆଜ୍ଞା, ଆପଣ ଛାତିରେ ହାତ ରଖି କହୁନାହାନ୍ତି, ମୁଁ ତ ଜଣେ ପୁରୁଷ। ପୁରୁଷ କମିଶନ ହେଇଛି?
ନାଇଁ, ହେଇନି।
ନାଇଁ। ପୁରୁଷମାନେ କଣ ନିର୍ଯାତନା ହଉନାହାନ୍ତି?
ହଉଛନ୍ତି।
କିନ୍ତୁ ପରିସ୍ଥିତିର ଚାପରେ ପଡି ଆପଣ ଥାନାରେ ରିପୋର୍ଟ କରିବ, ଯଦି ଗୋଟେ ସ୍ତ୍ରୀ ରିପୋର୍ଟ କଲା, ପୋଲିସ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରୁଛି, ପୁରୁଷ କଲେ ଅନୁସନ୍ଧାନ ସାପେକ୍ଷ ବୋଲି କହୁଛନ୍ତି। ମୁଁ କହିବି ଆପଣଙ୍କୁ, ପୁରୁଷ ଭିତରେ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଭିତରେ ଆପଣ ମତେ ଆଶ୍ଚର୍ଯ୍ୟ ହେଇଯିବେ।
ପୁରୁଷ ଅଛନ୍ତି। ନାଇଁ, ସେଇଟା ସତ।
ଉମ୍ୟାନ ଭିତରେ କଣ WMEN man ନାହିଁ? ସି ଭିତରେ କଣ ହି ନାହିଁ, SH? କିନ୍ତୁ ବାସ୍ତବତା କଣ? ଏଇ ଯୋଉ ଆମେ ଖାଲି ଆଇନ ଅଦାଲତକୁ ଯାଇ ଆଇନକୁ ସଂଘର୍ଷ କରିବାରେ ଲୋକମାନେ ଜାଣିଛନ୍ତି। ଆପଣ ଭଲ କଥା ପଚାରିଲେ, ଫ୍ୟାମିଲି କୋର୍ଟ ବୋଲି ଅଛି, ନାରୀ ନିର୍ଯାତନା ବୋଲି ଅଛି, ମାନସିକ ଶାରୀରିକ ନିର୍ଯାତନା ରହିଛି, ହୋମ ଭୟଲେନ୍ସ, ବିଭିନ୍ନ ପ୍ରକାର ଆଇନ ରହିଛି। ବଜାରରେ ଇରେଜର ମିଳେ ଭୁଲ ହେଲେ ସଂଶୋଧନ କରିବା ପାଇଁ ବୋଲି। ଜାଣିଶୁଣି ଭୁଲ କରିବେନି ଆଜ୍ଞା, ଇରେଜର ମିଳୁଛି ବୋଲି। ଗୋଡ଼ ବାଜିଗଲେ ବିଷ୍ଣୁ କୁହାଯାଏ ବୋଲି ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିଲେ ଭଗବାନ କ୍ଷମା ଦେବେ ନାହିଁ। ଆଇନ ଅଛି, କିନ୍ତୁ ଆମର ଆବଶ୍ୟକତା ଅନୁଯାୟୀ ତାକୁ ବ୍ୟବହାର କରିବ। କାହିଁକିନା ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ବାହା ହେଇଥିଲେ ଆଇନକୁ ମନ୍ଥନ କରିବା ପାଇଁ, ନା ମୁଁ ବାହା ହେଇଥିଲି ଆଇନକୁ ମନ୍ଥନ କରିବା ପାଇଁ, ନା ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆଇନକୁ ତର୍ଜମା କରି କଣ କଲେ ମେଣ୍ଟେନାନ୍ସ କେସ୍ ହବ, ବେଶୀ ଏଲିମନି ମିଳିବ, ଏ ବିଭିନ୍ନ ପ୍ରକାର। ତେଣୁ ପ୍ରଥମ କଥା, ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନେ ସଂକଳ୍ପ ନିଅନ୍ତୁ। ସଂକଳ୍ପର ବିକଳ୍ପ ନାହିଁ। ମାନବ ସେବା ହଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ହଉ ଆପଣଙ୍କର ଜାତି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ ସମସ୍ତଙ୍କ ସହିତ ସହଯୋଗ ସହମତି ସହିତ, ମୁଁ ଉଦାହରଣ ଦେବି ଆଜ୍ଞା, ଆଗକୁ ଆସୁଛି, ଆପଣମାନେ ଦେଖିବେ ଶିବରାତ୍ର ଆଜ୍ଞା, କଣ ଖାଲି ଶିବଙ୍କୁ ଶିବ ମନ୍ଦିରକୁ ପଳେଇକି ନଡ଼ିଆ ଭାଙ୍ଗିଦବ, ଅଭିଷେକ କରିଦେଲେ ହବ? ମତାନ୍ତର ମନାନ୍ତର ଭିତରେ ଆପଣଙ୍କର ଆଦର୍ଶର ଅନୁପ୍ରାଣିତ ହେବାକୁ ପଡ଼ିବ। ଶିବଙ୍କର ବେକରେ ସାପ ଆଜ୍ଞା, ଖାଦ୍ୟ ହେଲା ଗଣେଶଙ୍କ ବାହନ ମୂଷା, ମୟୂର ହେଲା କାର୍ତ୍ତିକଙ୍କର ବାହନ। ଆପଣ ଦେଖିବେ ଯାହାର ସାପର ଖାଦ୍ୟ, ବୃଷଭ ହେଲା ଶିବଙ୍କର ବାହନ, ସିଂହ ହେଲା ପାର୍ବତୀଙ୍କର ବାହନ, ଉଭୟ ଉଭୟ ପରମ ଶତ୍ରୁ। କିନ୍ତୁ ଦେଖନ୍ତୁ ଆଜ୍ଞା, ତାଙ୍କ ପରିବାର ଭିତରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି କିନ୍ତୁ ପରିବାରକୁ ପରିଚାଳିତ କରୁଛନ୍ତି। ଶିବଙ୍କର ଅନ୍ୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୁଷ୍ଟ। ଆମେ ଆମର ପରିବାର ଭିତରେ ଯୌଥ ପରିବାର ପଳେଇଲାଣି, ମତାନ୍ତର ମନାନ୍ତର ଶୀର୍ଷ ସୀମାରେ ପହଞ୍ଚିଲେଣି, ଜଣେ ଜଣକୁ ଭୁଲିବାର ନାହିଁ। ଆମର ପ୍ରଥମ ଲକ୍ଷ୍ୟ ହେଲା ଅର୍ଥ ଆଉ ସ୍ୱାର୍ଥ ପରିବାରଠୁ ଆମକୁ ଦୂରେଇ ଯାଇଛି। ଆଇନ ମନ୍ଥନ କରିପାରିବେ, ଆଇନର ଆଶ୍ରୟ ନେବେ, ସମ୍ବିଧାନରେ ଲେଖା ହେଇଛି, କିନ୍ତୁ ଆପଣ ପ୍ରକୃତ ସମ୍ବିଧାନକୁ ବୁଝୁନାହାନ୍ତି ଆଜ୍ଞା। ଦୈନନ୍ଦିନ ଜୀବନ ପରିଚାଳିତ ହେବା ପାଇଁ ଗୋଟେ ବିରାଟ ସମ୍ବିଧାନ ଅଛି, 5200 ବର୍ଷ ତଳେ କରାଯାଇଥିଲା। ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଗୀତା, 700 ଶ୍ଲୋକ, 18ଟି ଅଧ୍ୟାୟ, ଗୋଟାଏ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ସିଏ ହେଉଛି କର୍ମ ସଂହିତା। ଗୋଟାଏ ଶ୍ଲୋକ ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇପାରି ନାହିଁ। ଆଇନ ସଂଶୋଧନ ହେଲାଣି, ସମ୍ବିଧାନ ସଂଶୋଧନ ହେଲାଣି, ଯଦି ଭଗବାନ ଗୀତାକୁ ଯଦି ଆମର ଦୈନନ୍ଦିନ ଜୀବନର ସମ୍ବିଧାନ ଆଇନ କରିକି ନେବା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ କରିବା। ଏଣୁ ସନ୍ଦେହ ଓ ସଂଶୟ ଦୂରରୁ ମଧୁ ଆପଣ ଦୂରରେ ରୁହନ୍ତୁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ବୈଠକଖାନାରେ, ଆପଣଙ୍କର ଖାଇବାର ଡାଇନିଂ ଟେବୁଲ ପାଖରେ ବା ଆପଣ ଯୋଉଠି ଦେଖୁଛନ୍ତି, ଗୋଟିଏ ଜିନିଷ ଲେଖନ୍ତୁ ଆଜ୍ଞା, ଏ ସମୟ ସ୍ଥାୟୀ ନୁହଁ। So nothing is permanent in the materialist world. ଏ ମେଟେରିଆଲିଷ୍ଟ ୱାର୍ଲଡ ଭିତରେ change is permanent in the materialist world, but change cannot be change. ଯଦି ଆମେ ଆନ୍ତରିକତାର ସହିତ କରିବା, ଆଉ ଏ ପରିସ୍ଥିତି ମଧ୍ୟ ବଦଳିଯିବ।
ନିଶ୍ଚିତ ଭାବେ। ତାହେଲେ ଶାନ୍ତିପୂର୍ଣ୍ଣ ବିବାହର ଏଇ ଯେଉଁ ମୂଳମନ୍ତ୍ର ଦେଲେ ସାର୍, ଯେ ସନ୍ଦେହ ନୁହେଁ ବରଂ ବିଶ୍ୱାସ ହେଉଛି ବିବାହର ପ୍ରଥମ ଓ ପ୍ରଧାନ ମନ୍ତ୍ର, ତାହାକୁ ଯଦି ଆମେ ପୁଞ୍ଜି କରି ବିବାହକୁ ପତିପତ୍ନୀ ଭିତରେ, ସମଗ୍ର ପରିବାର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାରକୁ ନେଇ ଆଗକୁ ବଢ଼ିବା, ତେବେ ବିବାହ ଆମ ପାଇଁ ହେବ ଗୋଟିଏ ପବିତ୍ର ଏବଂ ଈଶ୍ୱରଙ୍କର ଆଶୀର୍ବାଦ। ଅଶେଷ ଅଶେଷ ଧନ୍ୟବାଦ ସାର୍, ନମସ୍କାର।